ଅଧୀନ 5 ନମ୍ବର ୱାର୍ଡର କାଉନସିଲର ନିରାକାର ସ୍ୱାଇଁଙ୍କ ମାତା ସ୍ୱର୍ଗତ ସତ୍ୟଭାମା ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋପର ରେଲୱେ ଓଭରବ୍ରିଜ ନିକଟସ୍ଥ ନିର୍ମାଲ୍ୟ ପ୍ୟାଲେସରେ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ସତ୍ୟଭାମା ସ୍ୱାଇଁ ମୋର ଶାଶୁ। ମୁଁ ମୋ ଜୀବନରେ ଯେତେ ମହିଳାମାନଙ୍କର ସଂସ୍ପର୍ଶରେ ଆସିଛି, ମୋ ପାଇଁ ସେ ଜଣେ ଆଦର୍ଶ ମହିଳା। ସେ ଜଣେ ଧର୍ମ ପରାୟଣ ମହିଳା, ଏକ ସମ୍ବେଦନଶୀଳ ମହିଳା। ପର ଦୁଃଖରେ ସେ ନିଜକୁ ଦୁଃଖୀ କରିବା ର ବିରଳ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁଙ୍କ ସମେତ ପୌର ପରିଷଦର କର୍ମଚାରୀ ଓ ସମସ୍ତ କାଉନସିଲର ଯୋଗଦେଇ ସ୍ୱର୍ଗତ ସତ୍ୟଭାମା ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସେଇ ଉପଲକ୍ଷେ ଆଜି ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା। ସବୁ ବନ୍ଧୁବାନ୍ଧବ ଆରମ୍ଭ କରି ଭଉଣୀ, ଭେଣେଇ ଏବଂ ଆମର ଜ୍ଞାତି କୁଟୁମ୍ବ ସମସ୍ତ, ମାନେ ଯେତେ ଅଛନ୍ତି ଆମର ୱେଲ୍ ୱିଶର, ସମସ୍ତଙ୍କୁ ଏଠିକି ନିମନ୍ତ୍ରିତ କରାଯାଇଛି, ଯେହେତୁ ମୋ ମାଆର ଶ୍ରାଦ୍ଧ ବାର୍ଷିକ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ସବୁ ମାନେ ଚାଲିଛି। ସିଏ ତାର ମୋ ଜନ୍ମଦିନଠାରୁ ମୁଁ ତାକୁ ଦେଖିଛି, ସେ ସବୁବେଳେ ପାଇଁ ତାର ଠାକୁରଙ୍କ ପ୍ରତି ଦୃଢ଼ ବିଶ୍ୱାସ ଏବଂ ସମସ୍ତଙ୍କୁ ସେ ଭଲ ପାଏ, ନିଜର କରିନିଏ ସେ। ଆଉ ସେ ବହୁ ସମସ୍ତେ ଆସିଛନ୍ତି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆସିଛନ୍ତି, DRDA chairman ଆସିଛନ୍ତି ଏବଂ ସମସ୍ତ ବିଧାୟକ ଆସି ପହଞ୍ଚୁଛନ୍ତି।
ସ୍ୱର୍ଗତ ସତ୍ୟଭାମା ସ୍ୱାଇଁ 1939 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ 2024 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସ୍ୱର୍ଗତଃ ସତ୍ୟଭାମା ସ୍ୱାଇଁ ଜଣେ ଧର୍ମପରାୟଣ ଓ ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ମଣିଷ ଥିଲେ ବୋଲି ତାଙ୍କ ପୁତ୍ର ଏବଂ ବନ୍ଧୁ ପରିଜନ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।